ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟ୍ୟୁବର ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍, ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ଓଡ଼ିଆରେ ଦେଖିବା ପାଇଁ।
A for apple, A for apple.
ବନ୍ଧୁଗଣ, ଯେଉଁମାନେ କେବଳ ଆପଲ୍ ଫୋନ୍ କିଣିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ ଆପଲ୍ ବହୁତ ଭଲ ଲାଗେ, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର। ଆମାଜନ୍ ଆଣିଦେଇଛି ଆପଲ୍ ଫୋନ୍ରେ ବହୁତ ଭଲ ଭଲ ଡିସକାଉଣ୍ଟ। ତ ଏଇ ଭିଡ଼ିଓରେ ଆମେ ଆଗକୁ ଜାଣିବା ଆପଲ୍ ଫୋନ୍ରେ କ'ଣ କ'ଣ ଡିସକାଉଣ୍ଟ ମିଳୁଛି। ଆମାଜନରେ ଏଇ ଯେଉଁ ଡିସକାଉଣ୍ଟ ମିଳିବ, ୟା ପାଇଁ ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍ ହେଲା, ଆପଣଙ୍କ ପାଖରେ HDFC ବ୍ୟାଙ୍କର କାର୍ଡ଼ ଥିବା ଦରକାର। ଯଦି ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି କାହା ପାଖରେ HDFC ବ୍ୟାଙ୍କର କାର୍ଡ଼ ଥିବ, ତ ଆପଣ ସେଇ କାର୍ଡ଼ର ଫାଇଦା ଉଠାଇ ପାରିବେ। ଆସନ୍ତୁ ଜାଣିବା ପ୍ରଥମ ଅଫର୍। ଆପଲ୍ର ସବୁଠାରୁ ଛୋଟ ଫୋନ୍ ଆଇଫୋନ୍ SE, ଯାହାର ଦାମ ଅଛି 17,999 ଟଙ୍କା। ଯଦି ଆପଣଙ୍କ ପାଖରେ HDFC ବ୍ୟାଙ୍କର କାର୍ଡ଼ ଅଛି, ଏଥିରେ ଆପଣଙ୍କୁ 1000 ଟଙ୍କାର ଡିସକାଉଣ୍ଟ ମିଳିବ। ଆପଣ ଏହା 16,999 ଟଙ୍କାରେ ପାଇପାରିବେ। ତାପରେ ଆସୁଛି ଆଇଫୋନ୍ 6। ଆଇଫୋନ୍ 6 32 GB version, ଯାହାର ପ୍ରାଇସ୍ ଅଛି 23,999 ଟଙ୍କା। ଏଥିରେ ଆପଣଙ୍କୁ 1250 ଟଙ୍କାର ଡିସକାଉଣ୍ଟ ମିଳିବ। ଏହା ଆପଣଙ୍କୁ ମିଳିବ 22,749 ଟଙ୍କାରେ। ତାପରେ ଆସୁଛି ଆଇଫୋନ୍ର 6S। ଆଇଫୋନ୍ 6S, ଯାହାର ପ୍ରାଇସ୍ ରହିଛି 33,999 ଟଙ୍କା। ଏଥିରେ ଆପଣଙ୍କୁ ଡିସକାଉଣ୍ଟ ମିଳିବ 1500 ଟଙ୍କାର, ଯାହାକି ଆପଣଙ୍କୁ ମିଳିବ। ତାପରେ ଆସିଲା 6S plus. ଆଇଫୋନ୍ର 6S plus, ଯାହାର ପ୍ରାଇସ୍ ରହିଛି 37,999 ଟଙ୍କା। ଆପଣଙ୍କୁ ଏଥିରେ 2000 ଟଙ୍କାର ଡିସକାଉଣ୍ଟ ମିଳିବ, ଯାହାକି ଆପଣ ପାଇବେ 35,999 ଟଙ୍କାରେ। ବନ୍ଧୁଗଣ, ଆଗକୁ କହିବା ପୂର୍ବରୁ ମୁଁ ଟିକେ ଆପଲ୍ ଖାଇଦିଏ।
A for apple.
କାରଣ ଆ ପରେ ରହିଛି ଆଇଫୋନ୍ 7। ଆଇଫୋନ୍ 7, ଯାହାର ପ୍ରାଇସ୍ ରହିଛି 41,999 ଟଙ୍କା। ଏଥିରେ ଆପଣଙ୍କୁ 2000 ଟଙ୍କାର ଡିସକାଉଣ୍ଟ ମିଳିବ, ଯାହାକି ମିଳିବ 39,999 ଟଙ୍କାରେ। ତାପରେ ଆସିବ ଆଇଫୋନ୍ 8, ଯାହାର 64 GB ଭର୍ସନର ଦାମ ରହିଛି 54,999 ଟଙ୍କା। ଏଥିରେ ଆପଣଙ୍କୁ 3000 ଟଙ୍କାର ଡିସକାଉଣ୍ଟ ମିଳିବ, ଯାହାକି ମିଳିବ 51,999 ଟଙ୍କାରେ। ତାପରେ ଅଛି ଆଇଫୋନ୍ର 8 ପ୍ଲସ୍, ଯାହାର ପ୍ରାଇସ୍ ରହିଛି 65,999 ଟଙ୍କା। ଏଥିରେ ସେମ୍ 3000 ଟଙ୍କାର ଡିସକାଉଣ୍ଟ ମିଳିବ। ଏହା ଆପଣଙ୍କୁ ମିଳିବ 65,999 ଟଙ୍କାରେ। ଏବଂ ଶେଷରେ ଆଇଫୋନ୍ର XXX, ତିନିଟା ଏକ୍ସ ନୁହଁ, ଗୋଟିଏ ଏକ୍ସ, ଯାହାର 64 GB ଭର୍ସନର ଦାମ ଅଛି 79,999 ଟଙ୍କା। ଏଥିରେ ଆପଣଙ୍କୁ 5000 ଟଙ୍କାର ଡିସକାଉଣ୍ଟ ମିଳିବ। ଡିସକାଉଣ୍ଟ ହେଲା ପରେ ଆପଣଙ୍କୁ ମିଳିବ 74,999 ଟଙ୍କାରେ। ବନ୍ଧୁଗଣ, ଆପଣମାନେ ଆପଲ୍ର କେଉଁ ଫୋନ୍ କିଣିବାକୁ ଇଚ୍ଛୁକ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟି ଚାଲିଥାନ୍ତୁ। ମୋ ଆପଲ୍ କୁଆଡ଼େ ଗଲା? ମୁଁ ଆପଲ୍ଟା ଖାଇଦିଏ।